ନା, ଯେହେତୁ ହିନ୍ଦୁ ନାଁ ଥିଲା ତ ମୋର କିଛି ସନ୍ଦେହ ଗଲାନି। ପରେ ଯେତେବେଳେ ତା ସହିତ ମିଶିଲି ତ ମୁଁ ଜାଣିବାକୁ ପାଇଲି ଯେ ସେ ମୁସଲମାନ ବୋଲି। ତ ମୁଁ ଯେତେବେଳେ ଅଲଗା ହେବାକୁ ଚାହିଁଲି, ସେ ରିଲେସନସିପରେ ନ ରହିବାକୁ ଚାହିଁଲି, ସେ ମୋତେ ଫୋର୍ସ କଲେ ଆଉ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କଲେ।
ଆପଣ ଟ୍ରାପ୍ କରୁଥିଲେ ମ୍ୟାଡ଼ାମ?
ଆଜ୍ଞା।
ସମୀର କଣ କହିକି ମ୍ୟାଡ଼ାମ ଆପଣଙ୍କୁ ଫସେଇଥିଲା ଏବଂ ଫ୍ରି ଫାୟାର ଆପଣ କେମିତି ଫସିଗଲେ?
ଫ୍ରେଣ୍ଡ ଫାଷ୍ଟ ତ ଭଲ ଫ୍ରେଣ୍ଡସିପ୍।
ଦୁଃଖର କଥା ଯେ ଆମ ଝିଅମାନଙ୍କୁ ଏଇଭଳି ଭାବରେ ଫସେଇ ଦିଆଯାଉଛି, ଚକ୍ରାନ୍ତ କରିକି ଫସେଇ ଦିଆଯାଉଛି। ଆମ ଝିଅମାନେ ବି ଜାଣିପାରୁନାହାନ୍ତି କେମିତି ଅଜଣା ଚିହ୍ନା ପୁଅଙ୍କ ସହିତ ସମ୍ପର୍କରେ ଆସିଯାଉଛନ୍ତି। ଅନଲାଇନ୍ ଗେମ୍ରୁ ଏଇ ଝିଅଟି ଲଭ୍ ଜିହାଦର ଶିକାର ହେଇଛି। ଆଉ ଆଜି ଅସୁବିଧା ଆସିଲା ପରେ ଥାନାକୁ ସେ ଆସିଛି। ସିଏ ଯେତେବେଳେ ଆଦାନ ପ୍ରଦାନ ହେଇଛି, ତାଙ୍କ ଭିତରେ ଫୋନ୍ ନମ୍ବର, କଣ୍ଟାକ୍ଟ ନମ୍ବର ଦିଆଦିଆ ହେଇ କଥାବାର୍ତ୍ତା ହେଇଛନ୍ତି, ସମୀରରୁ ସମୀର ମନସୁର ସେ ଜାଣିପାରିଛି। ଜାଣିପାରିଲେ, ସେ ପୁଅ ବି କହିଲା, ସମୀର ମନସୁର କହିଲା ପରେ ଇଏ ଟିକେ ପଛଘୁଞ୍ଚା ଦେଇଛି। ସେତେବେଳକୁ ତାଙ୍କର ରିଲେସନସିପ୍ ମଧ୍ୟ ବହୁତ ଆଗେଇ ଯାଇଥିଲା। କିନ୍ତୁ ଯେତେବେଳେ ଇଏ ଜାଣିପାରିଲା ଆଉ ପଛଘୁଞ୍ଚା ଦେବା ଆରମ୍ଭ କଲା, ସେ ତା ସହିତ ଜୋର ଜବରଦସ୍ତ କରିଛି, ଯୋଉଥିପାଇଁ ଲଭ୍ ଜିହାଦର ସ୍ମେଲ୍ ଆସିଛି।
ସେ ମହିଳାଙ୍କର ରିପୋର୍ଟ ଆଧାରରେ ଆମେ ମହିଳା ଥାନାରେ ଗୋଟେ କେସ୍ ରେଜିଷ୍ଟର୍ଡ କରିଛୁ। କେସ୍ ରେଜିଷ୍ଟର୍ଡ କରି ଭିକ୍ଟିମଙ୍କର ବୟାନ ରେକର୍ଡ଼ ହେଇଛି। ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ପଠା ହେଇଛି। ସେ ଯେଉଁ ଯୁବକଙ୍କ ନାଁରେ ଅଭିଯୋଗ କରିଛନ୍ତି, ସେ ଯୁବକଙ୍କର ଏଥିରେ କ'ଣ ଇନଭଲଭମେଣ୍ଟ ଅଛି, ସେ ବାବଦରେ ଆମର ଏବେ କାମ ଚାଲିଛି। ଜଷ୍ଟ ଆମେ ଗୋଟେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛୁ। ଇନଭେଷ୍ଟିଗେସନ୍ ଯେତେ ଆଗକୁ ବଢ଼ିବ, ଆମେ ଆପଣଙ୍କୁ ଏ ବିଷୟରେ ଡିଟେଲ୍
ରେ ରୁହେ। ସିଏ ଯେଉଁ ଫ୍ରି ଫାୟାର, ଲୁଡୋ ଗେମ୍ ମାଧ୍ୟମରେ ଓଡ଼ିଶାର ହିନ୍ଦୁ ଝିଅମାନଙ୍କୁ ଟାର୍ଗେଟ୍ କରୁଛି। ଗେମ୍ ଖେଳୁ ଖେଳୁ ତାଙ୍କୁ ପ୍ରେମ ଜାଲରେ ଫସାଉଛି। ପ୍ରେମ ଜାଲରେ ଫସାଇଲା ପରେ ସେମାନଙ୍କ ସହିତ ଓଡ଼ିଶା ଆସିକି ଶାରୀରିକ ସମ୍ପର୍କ ରଖୁଛି। ଶାରୀରିକ ସମ୍ପର୍କ ରଖିଲା ବେଳେ ତାଙ୍କୁ ନିଶା ଦେଇକି ତାଙ୍କର ଭିଡ଼ିଓ ରେକର୍ଡ଼ କରୁଛି ଏବଂ ଭିଡ଼ିଓ ରେକର୍ଡ଼ କରିକି ଧୀରେ ଧୀରେ ସିଏ ତାଙ୍କୁ ନେବା ପାଇଁ ଚେଷ୍ଟା କରୁଛି। ସେମାନେ ନଗଲେ ତାଙ୍କୁ ଧମକେଇବା ଆରମ୍ଭ କରୁଛି, ତାଙ୍କ ଭିଡ଼ିଓ ଭାଇରାଲ କରିଦେବ ବୋଲି କହୁଛି। ଏମିତି କରିକି ପଇସା ନେବା ଆରମ୍ଭ।